एक ऐसा देश है जहां हर धर्म को बराबर की इज्जत दी जाती है और अब केरला हाई कोर्ट ने एक ऐसा फैसला दिया है जो ये साबित करता है कि हर इंसान को अपनी मर्जी से कोई भी धर्म अपनाने का पूरा हक है। चाहे कोई हिंदू से मुस्लिम बने या मुस्लिम से हिंदू या किसी और धर्म को माने, कोई रोक नहीं। बस ये फैसला आपकी इच्छा से होना चाहिए। नहीं, बस ये फैसला आपकी इच्छा से होना चाहिए। कोर्ट ने कहा कि धर्म बदलना हर नागरिक का मूल अधिकार है। अगर कोई अपनी मर्जी से धर्म बदलता है तो उसे अपने सरकारी कागजों में भी ये बदलाव लिखवाने का पूरा हक है। यह
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବହୁତ ବଡ଼ ଖବର ଅଟେ। ଆଜି ଅନେକ ଲୋକମାନେ ଏହି ବିଷୟ ଜାଣିବା ଦରକାର। ଆଉ କେରଳର ହାଇକୋର୍ଟ ନିଷ୍ପତ୍ତି ନେଇଅଛି ଏବଂ ଡିକ୍ଲେୟାର ମଧ୍ୟ କରିସାରିଛି ଏବଂ ଘୋଷଣା କରି କହିଲା ଯେ ଭାରତର ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର, କୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଗ୍ରହଣ କରିବ। ଜଣେ ବ୍ୟକ୍ତି ଚର୍ଚ୍ଚ ଯିବା କିମ୍ବା ମନ୍ଦିର ଯିବା କିମ୍ବା ମସଜିଦ ଯିବା, ଯଦି ଲୋକମାନେ ଚର୍ଚ୍ଚକୁ ଆସୁଛନ୍ତି, ଏକତ୍ରିତ ହେଉଛନ୍ତି, ଏହା ଧର୍ମାନ୍ତରୀକରଣ ନୁହେଁ, ବରଂ ଏହା ଭାରତରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର। ଜଣେ ବ୍ୟକ୍ତି ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଚର୍ଚ୍ଚ ଯିବା ଆଉ ଯୀଶୁଙ୍କର ପ୍ରଚାର କରିବା ଆଉ ଯୀଶୁଙ୍କ ବିଷୟରେ ଲୋକମାନଙ୍କୁ ସାକ୍ଷ୍ୟ ଦେବା, ଏହା ଧର୍ମ ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ପ୍ରତ୍ୟେକ ଭାରତର ନାଗରିକମାନଙ୍କ ପାଇଁ ମୌଳିକ ଅଧିକାର ଅଟେ। ତେବେ ଆମ ଭାରତ ଦେଶର ସମ୍ବିଧାନ ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ନିଜର ଧର୍ମ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆଉ ଅନ୍ୟମାନଙ୍କୁ ଯୀଶୁଙ୍କ ବିଷୟରେ ଶୁଣାଇବା ପାଇଁ ଆମର ସମ୍ବିଧାନ ଅଧିକାର ଦେଇଅଛି। କିନ୍ତୁ କିଛି ଏହି ପ୍ରକାର ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ସମ୍ବିଧାନକୁ ମାନନ୍ତି ହିଁ ନାହିଁ। ଯେଉଁମାନେ ପ୍ରାର୍ଥନା କରନ୍ତି ଆଉ ଚର୍ଚ୍ଚରେ ଏକତ୍ରିତ ହୁଅନ୍ତି କିମ୍ବା ଅନ୍ୟାନ୍ୟ ଧର୍ମର ଲୋକମାନେ ଯେତେବେଳେ ପ୍ରାର୍ଥନା ସଭାରେ ଆସିଥାନ୍ତି, ସେହି ସମୟରେ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଆସି ସେମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇଥାନ୍ତି ଆଉ ସେମାନଙ୍କୁ ଚର୍ଚ୍ଚରେ ଅନେକ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଅନେକ ଧମକ ଦେବା ସଙ୍ଗେ ସେମାନଙ୍କୁ ଚର୍ଚ୍ଚ ବନ୍ଦ କରିବା ପାଇଁ ମଧ୍ୟ କହିଥାନ୍ତି, ଯାହା ଏକ ଆମ ଭାରତ ଦେଶର ସମ୍ବିଧାନକୁ ସେମାନେ ଉଲ୍ଲଂଘନ କରୁଅଛନ୍ତି। କୌଣସି ବ୍ୟକ୍ତି ପ୍ରାର୍ଥନା କରିବା କିମ୍ବା ଚର୍ଚ୍ଚ ଯିବା, ଏହା ଆମ ଭାରତ ଦେଶର ମୌଳିକ ଅଧିକାର ଅଟେ। ତେବେ କେରଳର ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଅଛି, ତାହା କ'ଣ ଠିକ୍ କି? ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆଗକୁ ଆହୁରି ଗୁଡ଼ାଏ ବିଷୟ ଆପଣଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଚାହିଁବି। ଆଜି ଆପଣମାନେ ଦେଖିପାରୁଥିବେ, ଆମ ଭାରତ ଦେଶରେ ସମ୍ବିଧାନ ଥିଲେ ସୁଦ୍ଧା, ସମସ୍ତଙ୍କୁ ସ୍ୱାଧୀନ ମିଳିଲେ ସୁଦ୍ଧା ଆଉ ମୌଳିକ ଅଧିକାର ସମସ୍ତଙ୍କ ପାଇଁ ହେଲେ ସୁଦ୍ଧା ଆଜି ଖ୍ରୀଷ୍ଟିଆନମାନଙ୍କୁ ବହୁଳ ମାତ୍ରାରେ ଅତ୍ୟାଚାର କରାଯାଉଅଛି। ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଅନେକ ଆରୋପ ଲଗାଇ ଜେଲରେ ବନ୍ଦୀ କରାଯାଉଅଛି। ମୋର ପ୍ରିୟମାନେ, ଠିକ୍ ସେହି ପ୍ରକାରେ ଆମମାନଙ୍କୁ ମୁକ୍ତି ଦେବା ପାଇଁ ସ୍ୱର୍ଗର ପରମେଶ୍ୱର 2000 ବର୍ଷ ପୂର୍ବେ ଏହି ଧରାପୃଷ୍ଠକୁ ଆସିଥିଲେ ଆଉ ସେ ମନୁଷ୍ୟ ହିଁ ଏହି ଜଗତକୁ ଆସିଲେ ଆଉ ଏହି ଦୁନିଆରେ ସେ ପିତାଙ୍କର ଇଚ୍ଛାକୁ ପୁରା କଲେ। ଆଉ ପ୍ରଭୁ ଯୀଶୁ ଏଥିପାଇଁ ଆସିଥିଲେ ଯେ ଆମ ସମସ୍ତଙ୍କ ପାଇଁ ପାପରୁ ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ବଳିଦାନ ହେବା ପାଇଁ ଆସିଥିଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ ସେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ପ୍ରହାରକୁ ସେ ସହ୍ୟ କରିଅଛନ୍ତି ଆଉ କଣ୍ଟାର ମୁକୁଟ ମଧ୍ୟ ସେ ପିନ୍ଧିଅଛନ୍ତି। ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ନିନ୍ଦା କରାଗଲେ। ସେ ଆମମାନଙ୍କର ପାପର ବୋଝ ନିଜ ଉପରକୁ ନେଲେ ଆଉ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ଯଦି ପ୍ରଭୁ ଯୀଶୁ ଆମକୁ ମୁକ୍ତି ଦେବା ପାଇଁ, ଆମକୁ ପରିତ୍ରାଣ ଦେବା ପାଇଁ ଏତେ ଦଣ୍ଡକୁ ସହ୍ୟ କରିଛନ୍ତି, ତେବେ କ'ଣ ଆମେମାନେ ଖ୍ରୀଷ୍ଟଙ୍କ ସକାଶେ ଯେଉଁ ନିନ୍ଦା ତାଡ଼ନାକୁ ଆମେମାନେ ସାମ୍ନା କରୁଅଛୁ, କ'ଣ ତାହା ଆମେ ସହ୍ୟ କରିବା ନାହିଁ? ପରମେଶ୍ୱରଙ୍କ ବାକ୍ୟ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଅଛନ୍ତି ଯେ ମୋ ନାମ ସକାଶେ ତୁମେମାନେ ଅନେକ ଲୋକମାନଙ୍କ ଦ୍ୱାରା ତୁମେ ତାଡ଼ିତ ହେବ। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଏହା କୁହେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ କେବଳ ସେମାନେ ପ୍ରାପ୍ତ ହେବେ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଇଚ୍ଛା ଅନୁସାରେ ଚାଲିଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦା ତାଡ଼ନାକୁ ସହ୍ୟ କରିଛନ୍ତି ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ସହ ନିଜ ଜୀବନ ଅତିବାହିତ କରିଛନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ବୋଲି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରମାଣ ଦିଏ। କିନ୍ତୁ ଏହି ସମସ୍ତ କ୍ଲେଶ ଦେଇ ଆମେମାନେ ପ୍ରଭୁଙ୍କ ରାଜ୍ୟକୁ ଯେ ପ୍ରବେଶ କରିବା, ଏହା ଆମମାନଙ୍କର ଉଚିତ ଅଟେ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ।
ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ ଆଉ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଜାଣିବେ ଯେ ଭାରତର ସ୍ୱାଧୀନତା ଏବଂ ମୌଳିକ ଆମକୁ ଅଧିକାର ଦିଏ ଯେ ଆମେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଗ୍ରହଣ କରିବୁ। ଆଉ ବିଶେଷ କରି ଏଇଥିପାଇଁ ହିଁ ଭାରତର ସମ୍ବିଧାନର ମୌଳିକ ଅଧିକାର ପାଇଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ତାଙ୍କର ମହିମା କରୁଛନ୍ତି। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।